ଭାଇ ନମସ୍କାର ମୋ ଭାଇ ଓ ଭଉଣୀ ମାନେ ଆଉ ମୋର ଦର୍ଶକ ମାନେ। ତ ଆପଣମାନେ କେମିତି ଅଛନ୍ତି? ଆପଣମାନେ ତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଆଉ ଏକ ନୂଆ ଦମଦାର ଜବରଦସ୍ତ ଭିଡ଼ିଓ ନେଇକି ଆସି ଯାଇଛି ଯେ ଆପଣମାନେ ତ ଦେଖିଲେ ଚଷମାଟା କାଢିଦେବେ। ଆଉ କାହିଁ ଆଉ ଡେରି କରିବା, ଚାଲନ୍ତୁ ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ହଁ ଭାଇମାନେ, ଆପଣମାନେ ଜାଣିଥିବେ ଇଏ କିଏ, ତ ଟିକେ ଖାଲି ଦେଖିଦିଅନ୍ତୁ।
ଜଗନ୍ନାଥ।
ହଁ ମ୍ୟାଡ଼ାମ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣ କଣ କହିବେ ବୋଲି କହୁଥିଲେ, ଦେଖି ଟିକେ କହିବେ ଏଠି।
ମୁଁ ବହୁତ ଦିନ ପରେ ଆସିଲି ସୋସିଆଲ ମିଡିଆରେ।
ଶୁଣିଲେ ତ ଭାଇମାନେ, ମ୍ୟାଡାମ କଣ କହୁଛନ୍ତି? ବହୁତ ଦିନ ପରେ ମ୍ୟାଡାମ ଆସିଛନ୍ତି। ଆଚ୍ଛା ମ୍ୟାଡାମ, ବୋଧେ ବିଲ କାମ ଲାଗିଥିଲା?
नहीं।
ନାଇଁ। ଆଚ୍ଛା, କାଦୁଅ ସମୟ ତ ଘାସ ବଛା ଅଛି ବୋଧେ ଚାଲିଥିଲା। ଧେକ୍, ତ ଜାଣିଲେ ଭାଇମାନେ, ଆଉ ଟିକେ କଣ କହୁଛନ୍ତି ଶୁଣନ୍ତୁ।
ଆରେ ଭାଇ, ଝଗଡ଼ା ଯଦି ଲାଗୁଛ ରେ ମା ଆଜ୍ଞା ମାନେ, ତମେ ମାନେ ତମ ଘରେ ଲାଗ।
ଓହୋ, ଓଡିଆ ଇଣ୍ଡଷ୍ଟ୍ରି ଭାଇମାନେ, ତମେ ମାନେ କାହିଁ ଏତେ ଝଗଡା ଝଗଡି ହଉଛ କହିଲ? ତମେ ବା ଏତେ ମାତ୍ରାରେ ଝଗଡା ଝଗଡି ହଉଛ ଯେ ନିଶା ମହାରଣା ଆଉ ସମ୍ଭାଳି ପାରୁନି ଝଗଡା ଝଗଡି। ସେଥିପାଇଁ ମ୍ୟାଡାମ ଚାଲି ଆସିଲେ ଏଠି କରିବାକୁ ବଖାଣି। ଶୁଣିଲ ତ ଭାଇମାନେ, ମ୍ୟାଡାମ କଣ କହିଲେ? ଯଦି ଝଗଡା ଲାଗୁଛ ତମ ଘରେ ଝଗଡା ଲାଗ, କାହିଁକି ନା ଓଡିଶାର ଯୋଉ 4.5 କୋଟି ଲୋକ, ତାଙ୍କୁ ଖରାପ ଲାଗୁ ନ ଲାଗୁ, ନିଶା ମହାରଣା ଖାଲି ଫାଟୁଛି।
4.5 କୋଟି ଓଡ଼ିଶାର ଲୋକ ସମସ୍ତେ ଦେଖୁଛନ୍ତି, ଆଉ ଇଣ୍ଡଷ୍ଟ୍ରିଟା କ'ଣ ବୋଲିକି ତମେ ମାନେ ହିଁ ପଦାରେ ହାଟରେ ପକେଇକି ଗଡ଼ ଗଡ଼ କରୁଛ।
ଭାଇମାନେ, ମ୍ୟାଡାମ କହିବାଟା ଯେ ତମେ ଯୋଉ ଓଡିଆ ଇଣ୍ଡଷ୍ଟ୍ରିରେ ଝଗଡା ଝଗଡି ଲାଗୁଛ, ତମ ଘରେ ତମେ ଲାଗ।
Right bro.
ଲୋକଙ୍କୁ ଖରାପ ଲାଗୁଛି। ମୁଁ ଯୋଉ ଯାତ୍ରା ପାଟିରେ ସବୁ ହଲିଆ ହଲି କରି ଦେଖେଇବି, ମୁଁ ପୁରା ଓଡିଶାର 4.5 କୋଟି ଲୋକଙ୍କୁ ଦେଖେଇବି, ସେଟା ସବୁ ଭଲ ଲାଗିବ।
अरे बाप रे, ये तो धोती खोल
ସୁପର ଷ୍ଟାର, ମୋ ବାଳ ଷ୍ଟାର, ଅଗୋ ଷ୍ଟାର, ଢିଙ୍କି ଷ୍ଟାର, ବଗୋ ଷ୍ଟାର।
ଗୋଷ୍ଠୀରେ ତମ ହଜାର।
ଆଚ୍ଛା ମ୍ୟାଡାମ, ମୁଁ ଶୁଣିଥିଲି ସୁପରଷ୍ଟାର ମୋ କାନ ଉଠିଲାଠୁ, ଏ ବାଳ ଷ୍ଟାର, ଅଗ ଷ୍ଟାର, ବଗ ଷ୍ଟାର। ଏ ମ୍ୟାଡାମ, ବଗ ଷ୍ଟାର କେମିତିଆ ମୁଁ ଟିକେ ଦେଖିଥାନ୍ତି ହୋ।
ଗୋଷ୍ଠୀରେ ତମ ହଜାର ତମ।
ଶୁଣିଲେ ତ ଓଡିଆ ଇଣ୍ଡଷ୍ଟ୍ରି ଭାଇମାନେ, ତେମେ ହଉଛ ଷ୍ଟାର ନୁହଁ, ଷ୍ଟାର ହଉଛି ଆମର ନିଶା ମହାରଣା, ଯିଏକି ବୁଢାଠୁ ଟୋକା ପନ୍ତେ ତାଙ୍କ ମାନଙ୍କୁ ଦଖେଇକି କାହାକୁ ଲାଟିନ ପଛଟୁ, କାହାକୁ ଲଟା ବୁଦା ବେଳକୁ କି କାହାକୁ ବାଉଁଶ ବୁଦା ବେଳକୁ ଛାଡିକି କାଢୁଛି ତାଙ୍କର ପାଣି। ତ ଆକୁ କହନ୍ତି ପ୍ରକୃତ ଷ୍ଟାର, ବଗ ଷ୍ଟାର, ଅଗ ଷ୍ଟାର, ବାଳ ଷ୍ଟାର, ନିଶା ମହାରଣା।
ହଉଛନ୍ତି ସେଇମାନେ ହଜାର ହଜାରେ ଅଡ଼ିଏନ୍ସଙ୍କ ମଝିରେ ପରଫର୍ମାନ୍ସ କରିକି ସେମାନଙ୍କୁ ହ୍ୟାଣ୍ଡେଲ କରି
ଆସନ୍ତି, ତାକୁ କୁହନ୍ତି ସୁପରଷ୍ଟାର, ସୁପର ହିରୋ। ସେ ହେଉଛି କେବଳ ଆମର ଯାତ୍ରା ଇଣ୍ଡଷ୍ଟ୍ରି, ଯାତ୍ରା ଇଣ୍ଡଷ୍ଟ୍ରି, ଯାତ୍ରା ଇଣ୍ଡଷ୍ଟ୍ରି।
ଶୁଣିଲେ ତ ଓଡିଆ ଇଣ୍ଡଷ୍ଟ୍ରି ଭାଇମାନେ, ଆପଣମାନେ ଯୋଉ ଆକ୍ଟିଂ କରୁଛନ୍ତି, ତ ସିଏ ଆକ୍ଟିଂ ହଉଛି ମିଛ ମିଛିକା।
नहीं।
ମ୍ୟାଡାମ ଯୋଉ ଯାତ୍ରା ପାଟିରେ ଆକ୍ଟିଂ କରନ୍ତି, ସିଏ ହଉଛି ରିଏଲ। ଆଉ ମ୍ୟାଡାମ ଏତେ ମାତ୍ରା ହଲଉଛନ୍ତି, ଏତେ ମାତ୍ରାରେ ଦଖଉଛନ୍ତି ଯେ ଲୋକମାନଙ୍କୁ ପୁରା ଦର୍ଶକକୁ ଛାଣି ଆଣୁଛନ୍ତି। ଆକୁ କହନ୍ତି ପ୍ରକୃତ ଷ୍ଟାର ନା ଆଉ।
ଇଣ୍ଡଷ୍ଟ୍ରି ଯୋଉ ମା ଆଜ୍ଞା ମାନଙ୍କ କଥା କହିଲେ ନ ସରେ।
ହେଲେ ଓଡିଆ ଇଣ୍ଡଷ୍ଟ୍ରି ଭାଇମାନେ, ମ୍ୟାଡାମଙ୍କର ବାରମ୍ବାର କିଛି ବାହାରୁ ନ ବାହାରୁ ପାଟିରୁ ଖାଲି ମାଘିଆ ଶବ୍ଦଟି ପୁରା ବାରମ୍ବାର ବାହାରୁଛି।
ଲଜ୍ଜା ଲାଗୁନି? ଲାଜ।
ତାକୁ ପୁରା ମ୍ୟାଡାମ ଘୋଷିକା ହିଁ ଇଣ୍ଟରଭ୍ୟୁ ଦବା ପାଇଁକା।
ଓ ବ୍ୟୁଟିଫୁଲ।
ଜାଣିଲେ ମ୍ୟାଡାମ, ଆଉ ଗୋଟେ କଣ କହୁଥିଲ? ହଁ ଭାଇମାନେ, ମନେ ପଇଲା, ଆପଣ ମାନେ ତୁରନ୍ତ ସେ କଥା ସବୁ ବନ୍ଦ କରନ୍ତୁ, ବେଶୀ ହାଇଲାଇଟ କରନ୍ତୁନି, ନିଶା ମାନଙ୍କୁ ଭାରି ଖରାପ ଲାଗୁଛି। ଯେହେତୁ ଆମର ଭଲ ଲୋକଟା ନା, ତାଙ୍କୁ ଭାଷା ଭାଷା କିଛି ଭଲ ଲାଗେନି। ଆପଣ ମାନେ ତୁରନ୍ତ ଟିକେ ବନ୍ଦ କରିଦିଅନ୍ତୁ। ଭାଇମାନେ, ନିଶା ମହାରଣା ଯଦି ଗରମ ହେଇଯିବେ ନା, ପୁରା ସମସ୍ତଙ୍କର ପୁରା କାଢିଦେବେ ପାଣି।
हरामी हो बेटा।
ହ୍ୟାଲୋ, ହାଇ, ନମସ୍କାର ମୋ ଭାଇ ଓ ଭଉଣୀ ମାନେ, ଆମର ଦର୍ଶକ ମାନେ। ତ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ, ଆଉ ନିହାତି ଭାବରେ ସବସ୍କ୍ରାଇବ କରିଦେବେ। ଆଉ ଯାଆନ୍ତୁ ଏମଆର ସିଲୁ କମେଡି କି ତୁରନ୍ତ ଯାଇକି କମେଡିଟା ଦେଖନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଜି ଗୋଟେ ନୂଆ ଭିଡ଼ିଓଟି ଅପଲୋଡ ହେଇଛି, ଯାଆନ୍ତୁ, ଚ୍ୟାନେଲ ନାଁଟା ମୁଁ ଏଠି ଦେଇଦେଇଛି, ଏମଆର ସିଲୁ କମେଡି। ତ ରହୁଛି, ଲଭ୍ you, Jay Jagannath.